4 ମାସ ହେବ ନିଖୋଜ ଯୁବକ। ମିଳିଲା ପର୍ସ, ହେଲେ ମିଳୁନାହାନ୍ତି ଯୁବକ। ଏଣେ ତେଣେ ଖୋଜି ଖୋଜି ନୟାନ୍ତ ହେଲେଣି ପରିବାର ଲୋକେ। ଏଭଳି ଘଟଣା ଘଟିଛି ଉଦଳା ଥାନା କଇଁସାରୀ ଗ୍ରାମରେ। କଇଁସାରୀ ଗ୍ରାମର ରାଜେଶ କୁମାର ମୁଖୀ, ଯିଏକି ଉଦଳା ଏନ୍ଏସି ଅଧୀନରେ ସୁଇପର ଭାବରେ କାର୍ଯ୍ୟ କରନ୍ତି। ସେ ଗତ ଜୁନ୍ 14 ତାରିଖରେ ଶ୍ୱଶୁର ଘର ବାଲେଶ୍ୱରରେ ଥିବା ନିଜ ସ୍ତ୍ରୀଙ୍କ ନିକଟକୁ ଯିବା ନିମନ୍ତେ ଘରୁ ବାହାରି ଯାଇଥିଲେ। ସେଠାକୁ ଯିବାର 6 ଦିନ ପରେ ଘରକୁ ନ ଫେରିବାରୁ ଶେଷରେ ପରିବାର ଲୋକେ ତାଙ୍କୁ ଫୋନ୍ କରିଥିଲେ। ହେଲେ ଫୋନ୍ ବନ୍ଦ ଥିବାବେଳେ ରାଜେଶଙ୍କର ସ୍ତ୍ରୀକୁ ଫୋନ୍ କରିବାରୁ ରାଜେଶ ଶ୍ୱଶୁର ଘରେ ପହଞ୍ଚି ନଥିବା ରାଜେଶଙ୍କର ମା ଏବଂ ଭାଇ ଜାଣିବାକୁ ପାଇଥିଲେ। ପରେ ଅନେକ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ପତ୍ତା ନ ପାଇବାରୁ ଶେଷରେ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଏବଂ ପରିବାର ଲୋକଙ୍କୁ ଖୋଜାଖୋଜି ଭିତରେ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ରାଜେଶଙ୍କର ପର୍ସ ମିଳିଥିବା ବେଳେ ତାହାକୁ ସହଦେବ ଖୁଣ୍ଟା ପୋଲିସ ଜବତ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ହେଲେ ରାଜେଶ ନିଖୋଜ ହେବାର 4 ମାସରୁ ଅଧିକ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାଜେଶଙ୍କର କୌଣସି ପତ୍ତା ମିଳିପାରିନାହିଁ। ବାରମ୍ବାର ଥାନାଠାରୁ ଆରମ୍ଭ କରି ସମସ୍ତଙ୍କୁ ଗୁହାରି କରିଥିଲେ ସୁଦ୍ଧା ରାଜେଶଙ୍କର କୌଣସି ପତ୍ତା ମିଳୁନାହିଁ। ଅନ୍ୟପଟେ ରାଜେଶ ଗଲେ କୁଆଡ଼େ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏଣେ ଘରେ ରାଜେଶଙ୍କର ମାଙ୍କ ଆଖିରୁ ପୁଅ ପାଇଁ ଲୁହ ଶୁଖୁନାହିଁ। ତେଣେ ଛୋଟ ଝିଅଟି ବାରମ୍ବାର ବାପାଙ୍କ ଆଧାର କାର୍ଡ ଧରି ତାହାକୁ ଦେଖୁଛି। ଏଭଳି ସ୍ଥଳେ ରାଜେଶ କୁଆଡ଼େ ଗଲେ ତାହାକୁ ନେଇ ବଢ଼ୁଛି ସନ୍ଦେହ। ପୋଲିସ ମଧ୍ୟ ସବୁଆଡ଼େ ଖୋଜିଥିଲେ ସୁଦ୍ଧା ତାଙ୍କର ପତ୍ତା ପାଇପାରିନାହିଁ। Bureau report, news today.